ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି ଶିବିରକୁ ନେଇ ଏବେ ଚର୍ଚ୍ଚା ଜୋର। ନିର୍ବାଚନ ପ୍ରଚାର ମଙ୍ଗ ଧରିଥିବା ଏହି ଦୁଇ ନେତା ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସଙ୍କର କେବେ ଭାଙ୍ଗିବ ମୌନବ୍ରତ? ଦଳର ପୋଷ୍ଟର, ବ୍ୟାନର, ହୋର୍ଡିଂ ଏବଂ ପ୍ରଚାର ବସ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ୍ ଓ ପ୍ରଣବଙ୍କର ଫଟୋ ଦେଖିବାକୁ ମିଳୁଥିଲା। ହେଲେ ନିର୍ବାଚନ ଫଳ ପ୍ରକାଶ ପାଇବାର 2 ଦିନ ପରେ ବି ଏମାନେ କାହିଁକି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କିଛି କହୁନାହାନ୍ତି, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେଡି କର୍ମୀ, ନେତା ଓ ରାଜ୍ୟବାସୀ।
ବିଜେଡିର ଦୁଇ ଟାଣୁଆ ହେଭିୱେଟ୍ ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସ। ଚଳିତ ନିର୍ବାଚନରେ ବିଜେଡିର ଇଲେକ୍ସନ ଇଞ୍ଜିନିୟରିଂର ଷ୍ଟ୍ରାଟେଜିଷ୍ଟ ଭାବେ ଦାୟିତ୍ୱ ତୁଲାଇଥିବା ଏହି ଦୁଇ ନେତାଙ୍କୁ ନେଇ ଏବେ ବିଜେଡି ଶିବିର ସମ୍ପୂର୍ଣ୍ଣ ନୀରବ। ଦଳର ପୋଷ୍ଟର, ବ୍ୟାନର, ହୋର୍ଡିଂ ଏବଂ ପ୍ରଚାର ବସ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସ ଏହି ତିନି ଜଣଙ୍କ ଫଟୋ ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ବିଜେଡି ପ୍ରଚାରରେ ସ୍ଥାନୀୟ ପ୍ରାର୍ଥୀଙ୍କ ପ୍ରଚାର ବେଳେ ବି ଏହି ତିନି ଜଣଙ୍କ ଫଟୋ ଦେଖିବାକୁ ମିଳୁଥିଲା। ହେଲେ ନିର୍ବାଚନରେ ଶୋଚନୀୟ ଭାବେ ବିଜେଡି ପରାଜୟ ସାମ୍ନା କରିବା ପରେ ଦଳରେ ହଟଚମଟ ସୃଷ୍ଟି ହୋଇଛି। ନବୀନ ନିବାସରେ କିଛି ନେତାଙ୍କୁ ଭେଟି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଆଶ୍ୱାସନା ଦେବା ସହ ନେତାଙ୍କ ମନୋବଳ ବଢ଼ାଇଥିଲେ। ହେଲେ ବିଜେଡି ଶିବିର ସମେତ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସ କେଉଁଠି ଅଛନ୍ତି, କାହିଁକି ନୀରବ ଅଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସି କିଛି କହୁନାହାନ୍ତି କାହିଁକି? ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ 2 ଓ 3 ନମ୍ବର ତାଲିକାରେ ଏହି ଦୁଇ ନେତାଙ୍କ ନାଁ ରହିଥିଲା।
କୁହାଯାଉଥିଲା ଟିକେଟ୍ ବଣ୍ଟନଠାରୁ ଆରମ୍ଭ କରି ପ୍ରାର୍ଥୀ ଚୟନ, ଦଳୀୟ କନ୍ଦଳର ସମାଧାନ, ଇଲେକ୍ସନ ଷ୍ଟ୍ରାଟେଜି ଏବଂ ନିର୍ବାଚନ ପରିଚାଳନା ନେଇ ସବୁ ନେତା ଓ କର୍ମୀକୁ ଦାୟିତ୍ୱ ବଣ୍ଟନ ଭଳି ଏହି ଦୁଇ ନେତା ସବୁ ଦାୟିତ୍ୱକୁ ନେଇ ମ୍ୟାନେଜ୍ କରୁଥିଲେ। କିନ୍ତୁ ଏବେ ଏହି ଦୁଇ ନେତାଙ୍କ ଅସମ୍ଭବ ନୀରବତା ବିଜେଡ଼ି ଶିବିରଠାରୁ ଆରମ୍ଭ କରି ସାରା ରାଜ୍ୟରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ।
କେବଳ ଇଲେକ୍ସନ ପରିଚାଳନା ନୁହେଁ, ଦଳୀୟ ସୁପ୍ରିମୋଙ୍କ ଅତି ବିଶ୍ୱସ୍ତ ଓ ଭରସାଯୋଗ୍ୟ ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ଗୋଟି ଚାଳନା କରୁଥିବା ଏହି ଦୁଇ ହେଭିୱେଟ୍ଙ୍କ ମୌନବ୍ରତ ଏବେ କିଛି ନେତା ଓ କର୍ମୀଙ୍କ ମନୋବଳ ଉପରେ ବି ପ୍ରଭାବ ପକାଇଥିବା ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି। ବିଜେଡିର ଅନ୍ଦର ମହଲରେ ନେତା ଓ କର୍ମୀ ଏନେଇ ଟୁପୁରୁ ଟାପୁରୁ ହେଉଥିବା ବେଳେ ଏହି ପ୍ରସଙ୍ଗରେ କେହି କିଛି କହିବାକୁ ବି ନାରାଜ। ଏବେ ପ୍ରଶ୍ନ ହେଉଛି, ଏହି ଦୁଇ ନେତା କେବେ ଗଣମାଧ୍ୟମ ସାମ୍ନାକୁ ଆସିବେ? ସବୁଠୁ ବଡ଼ ଦଳ କୁହାଯାଉଥିବା ବିଜେଡି କେବେ ହାରିବାର କାରଣ ଖୋଜିବ? ଆଗକୁ ଦଳର ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ଏହି ଦୁଇ ନେତାଙ୍କ କାନ୍ଧରେ ରହିବ ନା ଅନ୍ୟ କାହାକୁ ଦଳୀୟ ସୁପ୍ରିମୋ ଦାୟିତ୍ୱ ହସ୍ତାନ୍ତର କରିବେ? ହେଲେ ଏସବୁ ପ୍ରଶ୍ନ ଭିତରେ ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସଙ୍କ ମୌନବ୍ରତ କେବେ ଭାଙ୍ଗିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।